କୁଆଡ଼େ ଗଲା ଏ? ହଳଦୀ ନାକୁ ଡାକ, ଟିକେ ବେତରେ ଦବ। ଥାନା ଟିକେ ବୁଣା ହେଇଗଲା, ସେଟା ଟିକେ ବେତରେ ଦବ। ମନକୁ ମନ ଲଗେଇ ହାତ ହାତ ଛାଡ଼ିକିରି ବେତରେ ଦବ।
ମହାପ୍ରଭୁ ଖାଇ ଖାଇ ପେଟ ବଢିଗଲାଣି, ପେଟ ଭରେ ପଡ଼ିଆ ଦେଖାଯାଏ କହିଲା। ପୁଣି ମନକୁ ମନ ଲଗେଇ ହାତ ହାତ ଛାଡ଼ି।
ଦଉଲ ଗୋଟେ ତିଆରି କରେ। ମେଲେ ମେଲେ କାହିଁ କରୁଛୁ ରେ?
ମେଲେ ମେଲେ କାହିଁ କରୁଛୁ ରେ?
ଯୋଉଟା ଖର୍ଚ୍ଚ କର, ଆମର ଯାଏ ସେ ନାହିଁ। ତୁ ଦେଲେ ଆମେ ପଳଉଛୁ ଆମ ଗାଁକୁ ଗୋଟେ ଗାଁ। ଆଉ ଦେ ସାଙ୍ଗରେ। ଆଗରୁ ଏଇଟା ଗାଡ଼ି ମାରି ଦେ, ମାରିଦେ ଜଲ୍ଦି। ଯୋଉଟା ମାରିଦବ ରେ। ଆଉ ଚାର୍ଜ ଟିକେ ମାରିଦିଅ। ହଁ, ସେମିତି କହୁନ।
ଆରେ ବାବା ଏ ଦେଖେ ଦେଖେ, ଏଇଟା ମୋ କାର ମାରି କାଢେ।
ପଣ୍ଡିତ ରେ। ଏ ଚପଲ ଅଛି କି?
ଆଉ ଦିଟା କୋଉଠି ଅଛି? ଆଉ ଦିଟା, ଆଉ ଗୋଟେ।
ମା ତିନିଟାକୁ ଆବିର୍ଭାବ ହେଲେ ତାକୁ ବନ୍ଦନା କରି ଟିକେ ସାନ୍ତ୍ୱନା କରିଦେବୁ ନା?
ହଁ।
କାଳୁ ଆସିବେ। ହଉ, ହଁ।
କାଳୁଆ ଦେବୀ ଆଜି ପ୍ରସନ୍ନ ହେଇଛନ୍ତି, ବୁଝିଲୁ?
ବନ୍ଦନା।
ପଞ୍ଚୁଦଣ୍ଡ ଉପରେ
କାଳୁ ଆସନ୍ତି ନା ଠାକୁର ଆସନ୍ତି?
ଆବିର୍ଭାବ ହେଇଛନ୍ତି। ତାକୁ ଭଲ ଭାବରେ ବନ୍ଦନା କରିକି ଟିକେ ସାନ୍ତ୍ୱନା କରି ଏ ସର୍ବ ଦୁଃଖୀ ମାନଙ୍କର ଦୁଃଖ ନିଅ ବୋଲି ମା ବୁଝିବେ। ସମସ୍ତ ଦୁଃଖୀ ମାନଙ୍କର ପତିତ ପାବନ ମା, ସମସ୍ତଙ୍କୁ ପତିତରୁ ଉଦ୍ଧାର କରିବା ପାଇଁ ତାଙ୍କ ନାଁ ପତିତ ପାବନୀ।
ଅନନ୍ତ ମୋର ତୁମ ପରମ ମହିମା, ଅନନ୍ତ ମୋର ତୁମ ମହାରାଜନ, ମହାରାଜନ, ମହାରାଜନ। ଅକ୍ଷର ମଧ୍ୟେ ପ୍ରଭୁ ଅକ୍ଷରହୀନ, ଖଞ୍ଜିବନି କିଛି ପଦର ଧରାଇ।
ମୁଁ ଶୋଇଛି ଖଟ ଉପରେ।
ହଁ।
ଦୂର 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 ଖାଲି କଲା।
ହ୍ୟାଲୋ।
ହଁ।
ସେ ଭୁଲ କରିଥିବ, ଡାକିଲୁ ଆଇଲାନି।
ହଁ।
ମୁଁ ଆଉ ତା ଦେହରେ ପରେ କଥା ହେବି, ସେଇଠି ଯାହା କହୁଛୁ।
ଦିଅରା ପକୋଡ଼ା ଯାହା କଲା।
କୋଉ ପିଲାକୁ ଡାକିବା ବ୍ୟବସ୍ଥା ବେଶ।
ଏଇଟା ଭଣ୍ଡାରୁଣ୍ଡା ତାକୁ କୁଣ୍ଡେଇ ଧରୁଛୁ ରେ। ସୁନ୍ଦର ଦୂରେ କୁଣ୍ଡେଇ ଧରୁ ତାକୁ। ମୂର୍ଖ ନେଇକିରି ତା ଘଇତା ଅଛି ଟିକୁ ଭଣ୍ଡାରୀ ଅଛି।